ମନେ କରନ୍ତୁ ଆପଣ କୌଣସି ଏକ୍ଜାମ୍ ହଲ୍ରେ ବସିଛନ୍ତି ଆଉ ସେଥିରେ ଗୋଟେ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି, ଆଉ ସେଇ କ୍ୱେଶ୍ଚନ୍ ଭିତରେ ଆପଣଙ୍କୁ ଏମିତି ଦୁଇଟିଆ ଟୁ ଡିଜିଟ୍ ବାଲା ନମ୍ବରକୁ ଗୁଣନ କରିବା ପାଇଁ ପଡ଼ିଲା, ତ ଆପଣ କ'ଣ କରିବେ? ନର୍ମାଲି ପିଲା କ'ଣ କରିଥାନ୍ତି କି ଏମିତି ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼ ସାହାଯ୍ୟରେ ସେମାନେ ଏହାକୁ ସଲ୍ଭ କରିବେ, ଯେଉଁଟାକି UP school, ME school ପିଲାମାନେ କରନ୍ତି। ଓକେ, ତ ଏମିତି କଲା ଫଳରେ ଆପଣଙ୍କର ସ୍ପିଡ଼ କମିବ, ତାପରେ ଟାଇମ୍ ଏଥିରେ ବହୁତ ଲାଗିଥାଏ, ଆଉ ତା ସହିତ ଆପଣଙ୍କର ସ୍ପେସ୍ ବି ଏଥିରେ ଦରକାର ହେବ। ବଟ୍ ଆଜି ଯେଉଁ ଆମେ ଏଥିରେ ଦେଖିବା, ତ ଯେଉଁ ମେଥଡ଼ ଗୋଟେ ରହିଛି ଯାହାର ନେମ୍ ରହିଛି ସ୍ମାଇଲ୍ ମେଥଡ଼। ଓକେ, ତ ସେହି ସାହାଯ୍ୟରେ ଆପଣ ଡାଇରେକ୍ଟଲି ଏହାର ଆନ୍ସର୍ ଏଇଠି ଲେଖିପାରିବେ। ତ ଏମିତି ବି କିଛି ବି ଆପଣଙ୍କୁ ଆଉ କରିବା ପାଇଁ ପଡ଼ିବନି। ଓକେ, ଯାହାଫଳରେ ଆପଣଙ୍କର ସ୍ପିଡ଼ ବଢ଼ିବ ଆଉ ଟାଇମ୍ କମ୍ ଲାଗିବ ଆଣ୍ଡ ସ୍ପେସ୍ ବି ଦରକାର ହେବନି। ତ ଏଥିରେ ଯେଉଁ ରହିଛି ସ୍ମାଇଲ୍ ମେଥଡ଼, ତ ସ୍ମାଇଲ୍ ମେଥଡ଼ରେ ତିନୋଟି ଷ୍ଟେପ୍ ରହିଛି। ଓକେ, ପ୍ରଥମ ରହିଛି ଲାଷ୍ଟ ଇଣ୍ଟୁ ଲାଷ୍ଟ, ତାପରେ ସ୍ମାଇଲ୍, ତାପରେ ରହିଛି ଫାଷ୍ଟ ଇଣ୍ଟୁ ଫାଷ୍ଟ। ତ ଏଥିରେ ଲାଷ୍ଟ ଇଣ୍ଟୁ ଲାଷ୍ଟ ତା ମାନେ କ'ଣ ରହିଛି? ଏହାର ଲାଷ୍ଟ ହେଲା 6, ଏହାର ଲାଷ୍ଟ ହେଲା 3। ତ 6 ତିରି କେତେ ହେଇଗଲା? ଇଏ ହେଲା 18, 18 8 ନେଲା 1। ତାପରେ କ'ଣ କରିବେ? ତ ଏଥିରେ ରହିଛି ସ୍ମାଇଲ୍। ତ ସ୍ମାଇଲ୍ ମାନେ ହସିବା। ତ ହସିବା ମାନେ ଏଥିରେ ପ୍ରଥମେ ରହୁଛି ଆପଣଙ୍କର ପାଟିଟା ରହୁଛି ଏପଟେ। ଓକେ, ତ ପାଟି ରହିଛି। ତାପରେ ଆପଣଙ୍କର ଏପଟେ ଉପରେ ମନେ କରନ୍ତୁ ଆପଣଙ୍କର ମଥାଟି ରହିଛି। ଓକେ, ତ ଏପଟୁ କାନରୁ ଲାଗିଲା, ଏପଟେ କାନ। ତ ଏଇଟା କେମିତି ଲାଗିଲା ଦେଖନ୍ତୁ। ଏଥିରେ ଆପଣଙ୍କ ପାଟିଟା ପ୍ରଥମେ ତିଆରି କରିବେ। ଓକେ, ତାପରେ ଆପଣଙ୍କର ମଥାଟା ତିଆରି କରିବେ। କେମିତି? ଏମିତି। ଠିକ୍ ଅଛି। ତ ଏଥିରେ ଯେଉଁ ପାଟିଟା ହେଲା, ଏଇଟା ହେଲା ପାଖ ପାଖ ସଂଖ୍ୟା ଦୁଇଟା, ଆଉ ଆପଣଙ୍କର ମଥାଟା ଯେଉଁ କାନରୁ କାନ ଟଚ୍ ହେଉଛି ସେଇଟା ହେଲା ଦୂରରୁ ଦୂର ସଂଖ୍ୟା। ଓକେ, ଦୂରରୁ ଦୂର। ଠିକ୍ ଅଛି। ତ ୟାକୁ ଆପଣ ମଲ୍ଟିପ୍ଲାଏ କରିକି ଏଡ଼୍ କରିଦିଅନ୍ତୁ। କେତେ ହେଉଛି? 6 ପଞ୍ଚା 30, ଦେନ୍ 2 ତିରି 6, କେତେ ହେଲା? 30 6 36, ଇଏ 1 37, 37ରୁ 7 ନେଲା 3। ତାପରେ କ'ଣ କରିବେ? First into first. First first କିଏ କିଏ? 2 ରହିଛି, ଇଏ 5 ରହିଛି। କେତେ ହେଇଗଲା? 2 ପଞ୍ଚା 10, 3 13, 1378। ଇଏ ହେଇଗଲା ଆପଣଙ୍କର ଆନ୍ସର୍। ତ ଏଥିରେ କିଛି ବି କରତେ ପଡ଼ିଲାନି ଆପଣଙ୍କୁ, ଏଇ ତିନୋଟି ଷ୍ଟେପ୍ ସାହାଯ୍ୟରେ ୟାକୁ ସଲ୍ଭ କଲେ। ଓକେ, ୟାକୁ ମନେ ରଖନ୍ତୁ, ବହୁତ ଜଲ୍ଦି ହେବ ଏହାର ସଲ୍ୟୁସନ୍। ଓକେ, ମୁଁ ଆପଣଙ୍କୁ ବୁଝେଇଲି, ସେଥିପାଇଁ ଟାଇମ୍ ଲାଗିଲା। ତାପରେ କ୍ୱେଶ୍ଚନ୍ ରହିଛି ଏଥିରେ କେମିତି କରିବେ? ପ୍ରଥମେ ରହିଛି ଲାଷ୍ଟ ଇଣ୍ଟୁ ଲାଷ୍ଟ। ତ ସେଥିପାଇଁ ଲାଷ୍ଟ ଲାଷ୍ଟ କେତେ ହେଲା? 7 6 28, 28ରୁ 8 ନେଲା 2। ତାପରେ କ'ଣ କରିବେ? ତାପରେ ରହିଛି ସ୍ମାଇଲ୍। ସ୍ମାଇଲ୍ ମାନେ ପ୍ରଥମେ ପାଟି, ତାପରେ ହେଲା କାନକୁ କାନ। ତ ପାଟି କିଏ କିଏ? 7 ଆଉ 8 ପାଟି ହେଇଗଲା, 3 ଆଉ 4 ହେଇଗଲା କାନକୁ କାନ ବା ମଥା ଯେଉଁଟାକି ରହିଛି। ଓକେ, ବା ପାଖ ପାଖ ଦୂର ଦୂର, ଏମିତି ମନେ ରଖିପାରିବେ ଆପଣ। ଠିକ୍ ଅଛି। ତ ଏଥିରେ 7 ଦଶଟା 56, ଆଉ ଗୋଟେ ହେଲା 3 ଛଅ 12, 56 ଆଉ 12 କେତେ ହେଇଯିବ? 56 57 58 ଆଣ୍ଡ 12 ହେଲା 68, 68, ଇଏ 2 ହେଲା 70, 70 0 ଆଉ ରହିଲା 7। ତାପରେ କ'ଣ କରିବେ? First into first, first 3 8, 8 3 24, 24, 24 7 କେତେ ହେଇଗଲା? ଇଏ ଯେଉଁଟାକି 31, 3108, ଇଏ ହେଇଗଲା ଏହାର ଆନ୍ସର୍। ତାପରେ କ୍ୱେଶ୍ଚନ୍ ରହିଛି 3 ନମ୍ବର। ଏଥିରେ କ'ଣ କରିବା? ପ୍ରଥମେ ଲାଷ୍ଟ ଲାଷ୍ଟ, ତ ଲାଷ୍ଟ ଲାଷ୍ଟକୁ ମଲ୍ଟିପ୍ଲାଏ କରନ୍ତୁ, ଯେଉଁଟାକି 4 9 36, 36ରୁ 6 ରହିଲା 3 ଏପଟେ। ଦେନ୍ ତାପରେ ସ୍ମାଇଲ୍। ସ୍ମାଇଲ୍ ମାନେ ପ୍ରଥମେ ପାଟି ପାଟି, ତ ଏଥିରେ ପାଟିକୁ ପାଟି, ତାପରେ କାନକୁ କାନ। ଓକେ, ଏଥିରେ ମୁଁ ଗାର ଟାଣି ଦେଉଛି, ବଟ୍ ଆପଣ ଟାଣିବେନି। ଓକେ, ଥରେ ପ୍ରାକ୍ଟିସ୍ ହେଲା ପରେ ଟାଣିତେ ପଡ଼ିବନି ଆପଣଙ୍କୁ। ତ ଏଥିରେ 4 ଦୁଣେ 8, ତାପରେ 6 ନୂଆ 54, 54 ଆଉ 8 ମିଶେଇ ଦେଲେ କେତେ ହେଇଯିବ? 62, 62, ଇଏ 3 ହେଲା 65, 65ରୁ 5, ତାପରେ ହେଲା 6 ଏପଟେ। ତାପରେ ଫାଷ୍ଟ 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 କିଏ? 6 2 12, ତ 12 6 କେତେ ହେଇଗଲା? 18, 1 8 5। କେତେ ଜଲ୍ଦି ଆପଣ ପାଇପାରିଲେ। ଓକେ, ତ ଏମିତି ଯଦି ଆପଣ ମଲ୍ଟିପ୍ଲାଏ କରିଥାନ୍ତେ, ମନେ କରନ୍ତୁ ଏମିତି 2 9, ପ୍ରଥମେ ତ ଆପଣ ୟାକୁ ୟା ସହିତ, ୟାକୁ ୟା ସହିତ, ପୁଣି ୟାକୁ ୟା ସହିତ, ପୁଣି ୟାକୁ ୟା ସହିତ, ତାପରେ ପୁଣି ଏଠି ଏମିତି ବାହାରିଲା ପରେ ପୁଣି ତାକୁ ଏଡ଼୍ କରନ୍ତୁ, ଏଡ଼୍ କରି ପୁଣି ତଳେ ଲେଖନ୍ତୁ। ଏକରେ ତ ଆପଣଙ୍କର ଟାଇମ୍ ଦରକାର ହେବ, ଦୁଇରେ ଆପଣଙ୍କର ସ୍ପେସ୍ ଦରକାର ହେଉଛି, ତା ତିନିରେ ଆପଣଙ୍କର ଯଦି ଟାଇମ୍ ଅଧିକ ଲାଗିବ ତ ସ୍ପିଡ଼ ଆପଣଙ୍କର କମିଯିବ। ଠିକ୍ ଅଛି, ବଟ୍ ଏଥିରେ ଆପଣ କେତେ ଜଲ୍ଦି ବାହାର କରିପାରିଲେ ଜାଣିପାରୁଛନ୍ତି। ତ ତାହେଲେ ଏଥିରେ ଆମେ ତିନୋଟି ଷ୍ଟେପ୍ ସାହାଯ୍ୟରେ ଏହାକୁ ସଲ୍ଭ କରିପାରିବା ବହୁତ ଜଲ୍ଦି। ଓକେ, ତ ଏହାର ମେଥଡ଼ କ'ଣ ରହିଛି? ସ୍ମାଇଲ୍ ମେଥଡ଼। କ'ଣ ପାଇଁ? ଯେହେତୁ ସ୍ମାଇଲ୍ ଭଳିଆ ପିକ୍ଚରଟି ଏଥିରେ ସିଏ କ୍ରିଏଟ୍ କରୁଛି। ଠିକ୍ ଅଛି, ତ ଇଏ ଥିଲା। ଆଉ ନେକ୍ସଟ ଯେଉଁ ଦୁଇଟି କ୍ୱେଶ୍ଚନ୍ ରହିଲା, 4 ନମ୍ବର ଆଉ 5 ନମ୍ବର, ତ ଏଗୁଡ଼ିକ ଆପଣଙ୍କର ଡ୍ୟୁଟି। ଓକେ, ହୋମୱାର୍କ ଆପଣଙ୍କୁ ମୁଁ ଦେଉଛି। ତ ଆପଣ ଏହାକୁ ନିଜେ ଟ୍ରାଏ କରନ୍ତୁ ପେନ୍ ଆଣ୍ଡ ପେପର୍ ସାହାଯ୍ୟରେ, ଆଉ ଏଇ ତିନୋଟି ଷ୍ଟେପ୍ସକୁ ଆପଣ ନିହାତି ୟୁଟିଲାଇଜ୍ କରନ୍ତୁ ଯେତେବେଳେ କ୍ୱେଶ୍ଚନ୍ ଆପଣ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି। ଠିକ୍ ଅଛି, ଏହାର ଆନ୍ସର୍କୁ କମେଣ୍ଟ କରିକି ମୋତେ ଜଣାନ୍ତୁ। ତ ବାସ୍, thank you for watching.